ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ଭଲ ଅଛୁଁ। ଚାଲନ୍, ଆଜି ଛୋଟିଆ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ବଛା ଏବଂ ସୁମନ୍ତ ହେଦନା। ବର୍ତ୍ତମାନ କରତାଳି ମାଧ୍ୟମରେ ଖେଳାଳିମାନେ ଆଜିକାର ଅତିଥିମାନଙ୍କୁ ସୁସ୍ୱାଗତ ଜଣାଉଛନ୍ତି। ପଡ଼ିଆକୁ ପଦାର୍ପଣ ଜାରି ରଖିଛନ୍ତି ଆୟୋଜକ କମିଟିର ସଭାପତି ସୁଶାନ୍ତ ଚିନ୍ଦା ମହୋଦୟ, ଘାଟମାଲ ନାୟବ ସରପଞ୍ଚ ଶ୍ରୀମତୀ ତୁଲସା ମାଝୀ ମହୋଦୟ, ସମସ୍ତ ଅତିଥି, ଖେଳାଳି ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ସ୍ୱାଗତ। ମୋ ସହିତ ଅଛନ୍ତି କମେଣ୍ଟେଟର। ନିବେଦନ, ଆପଣ ନିଜ ଖେଳାଳିମାନଙ୍କର ଆଧାର କାର୍ଡ ସହିତ ଜର୍ସି ନମ୍ବର ପଞ୍ଜୀକରଣ ଦାୟିତ୍ୱରେ ଥିବା କପିଲେନ୍ଦ୍ର ଭୋଇ, ହୀରାଧର ମେହେର, ଚନ୍ଦ୍ର ବେହେରାଙ୍କ ପାଖରେ ହସ୍ତଗତ କରାନ୍ତୁ।
ଶାନ୍ତି ଶୃଙ୍ଖଳା ହିସାବରେ ଖେଳା ଅଛି, କିନ୍ତୁ ଫୁଟବଲ ଶାନ୍ତି ଶୃଙ୍ଖଳାର ଗେମ୍ ନାଇଁ ସେ। ଆର୍ ଶୁନେ ଗଲେ ଜୁଜା ଜୁଜି ଗୋଡ଼ ଜୁଜା ଜୁଜି ଚାଲବା ଭାଇ।
मौका बना सकते थे और उतना ही बेहतरीन क्लियरेंस। डिफेंडर अपनी टीम के लिए सही काम करते हुए अभी तक उनका दरवाजा बंद।
और जो कि पेनल्टी शूटआउट के जरिए दो मुकाबला जीतकर यहाँ पर अपना दूसरा मुकाबला खेलते हुए भोजपुर की टीम वहीं पर अपना दो मुकाबला जीतकर 1-0 से अपना दोनों ही मैच जीतकर भोरामुंडा की टीम ने अपना टीका दूसरा मुकाबला खेलते हुए। हालांकि भोजपुर एक चैंपियन टीम है, खासकर देखा जाए तो नौपड़ा फुटबॉल की अगर बात किया जाए तो किस तरह से आज चुनौती पेश करने में सक्षम रहेगी भोरामुंडा की टीम, वो आने वाला पल बताएगा। फिलहाल जो बॉल पोजीशन देखा जाए तो थोड़ा सा पलड़ा भारी नजर आता हुआ भोजपुर टीम का भोरामुंडा के ऊपर।